ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କାହିଁକି ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଏହା ତାଙ୍କର ଅଯଥା ହସ୍ତକ୍ଷେପ ନା ବାହାଦୁରୀ ଅଥବା ଷଡ଼ଯନ୍ତ୍ର? ଏମିତି ପ୍ରଶ୍ନ ବିଜେପି ସମର୍ଥକ ମହଲରେ ଯେତିକି ଚର୍ଚ୍ଚା ହେଉଛି, ଗୃହରେ ଆଜି ସେତିକି ତୁମ୍ବିତୋଫାନ କରିଛି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ଦରଦାମ ବୃଦ୍ଧି ମୁଲତବୀ ପ୍ରସ୍ତାବ ବେଳେ ଯୋଗାଣ ମନ୍ତ୍ରୀ ନବୀନଙ୍କୁ ତାଚ୍ଛଲ୍ୟ କରିଛନ୍ତି। ନବୀନ କେଉଁ ଆଧାରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ନବୀନଙ୍କ ଚିଠି ନେଇ ଏବେ ବିଜେପି ସମର୍ଥକମାନେ ନାନା କଥା କହିଲେଣି। ନବୀନ କେଉଁ କ୍ଷମତା ବଳରେ ଚିଠି ଦେଇଛନ୍ତି? ଯଦି ସେ ଚିଠି ଦେଇଛନ୍ତି, ଦରଦାମ ବୃଦ୍ଧି ବା ଆଳୁ ସମସ୍ୟାର ବୋଝ ସେ ନେବେ କି ନା ବିଜେପି ସରକାରକୁ ନୀଚା ଦେଖାଇବା ପାଇଁ ସେ ଏପରି ଚିଠି ଷଡ଼ଯନ୍ତ୍ର କରିଛନ୍ତି? ରାଜ୍ୟରେ ଆଳୁ ସଙ୍କଟ ଯେତିକି ବିବାଦୀୟ ହୋଇନାହିଁ, ଆଳୁ ଟ୍ରକ୍ ପଠାଇବା ପାଇଁ ମମତା ବାନାର୍ଜୀଙ୍କୁ ନବୀନଙ୍କ ଚିଠି ସେତିକି ଚର୍ଚ୍ଚାରେ ରହିଛି। ଆଜି ଗୃହରେ ବଜାର ଦର ଉପରେ ଆଲୋଚନା ହୋଇଥିଲା। ଆଲୋଚନାର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ନବୀନ ବାବୁ କାହିଁକି ଓ କେଉଁ ଆଧାରରେ ଚିଠି ଲେଖିଲେ? ଚିଠି ଲେଖିବାର ଅଭ୍ୟାସ ଅଛି ବୋଲି ଲେଖିଦେଲେ କି? ଏପରି ଚିଠି ଲେଖି ଶସ୍ତା ରାଜନୀତିର ପରିଚୟ ଦେଉନାହାନ୍ତି କି? ଏପରି ଶସ୍ତା ରାଜନୀତି ବନ୍ଦ କରନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମେ ଚିଠି ଲେଖାରେ ବିଶ୍ୱାସ କରୁନାହୁଁ। ଚିଠିରେ କୌଣସି ବିବାଦ ସମାଧାନ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ସିଧା ଆଲୋଚନା କରି ସମାଧାନ କରିଛନ୍ତି ବୋଲି କହିଲେ। ଅନ୍ୟପକ୍ଷରେ ବିଜେପିର ସମର୍ଥକଙ୍କ କହିବା କଥା ହେଉଛି, ନବୀନ ବାବୁ 24 ବର୍ଷ ମଧ୍ୟରେ ରାଜ୍ୟକୁ କୌଣସି କ୍ଷେତ୍ରରେ ସ୍ୱାବଲମ୍ବୀ କରିପାରିନାହାନ୍ତି। ଆଜି ବି ଆମକୁ ପଡ଼ୋଶୀଙ୍କ ଆଗରେ ହାତ ପତାଇବାକୁ ପଡୁଛି। ଅନ୍ୟ ରାଜ୍ୟରୁ ଆସିଲେ ଆମ ରାଜ୍ୟର ଲୋକେ ପେଟକୁ ଖାଇବେ। କେବଳ ସାର ଢାଳି ଧାନ ଫଳାଇଦେଲେ ହେବ ନାହିଁ ବୋଲି ନବୀନଙ୍କୁ କଟାକ୍ଷ କରୁଛନ୍ତି। 276 କୋଟିର ଆଳୁ ମିଶନ ଫେଲ୍ ହେବା ପରେ ନବୀନ ବାବୁ ନିଜର ଅପାରଗତାକୁ ଲୁଚାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଳୁର ଅଭାବ ପାଇଁ ନବୀନ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ରାଜ୍ୟବାସୀ ବୁଝିବା ପୂର୍ବରୁ ସେ ଚିଠି ଲେଖା ଷଡ଼ଯନ୍ତ୍ର କରି ଲୋକଙ୍କୁ ପୁଣି ଭୁଆଁ ବୁଲାଉଛନ୍ତି। ନବୀନ ନିଜ ଅପାରଗତାକୁ ଲୁଚାଇବା ପାଇଁ ଲୋକଙ୍କ ଆଗରେ ଅନ୍ଧ ପୁଟୁଳି ବାନ୍ଧିବାକୁ କରୁଥିବା ଷଡ଼ଯନ୍ତ୍ରରୁ କ୍ଷାନ୍ତ ରୁହନ୍ତୁ ବୋଲି ବିଜେପି ସମର୍ଥକମାନେ କହିଲେଣି। ଦେଖାଯାଉ, ନବୀନଙ୍କ ବିଫଳତାର ତାଲିକାକୁ ମୋହନ ସରକାର ଲୋକଙ୍କ ପାଖରେ ପହଞ୍ଚାଇ ରାଜ୍ୟର ବାସ୍ତବ ସ୍ଥିତି ଦେଖାଉଛନ୍ତି ନା ନିଜେ ସେହି ବିଫଳତାର ଜାଲରେ ଫସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।